ନମସ୍କାର, ମୋ ମତର ନୂତନ ଏକ ଅଧ୍ୟାୟ ସହ ମୁଁ ନବ ମହାପାତ୍ର ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୋ ମତରେ ଆଲୋଚନା କରିବା ଶିକ୍ଷା ସଂସ୍କାର। ଏବେ ରାଜ୍ୟ ସରକାର ଶିକ୍ଷାରେ କିଛି ସଂସ୍କାର ଆଣିବା ପାଇଁ ନିଷ୍ପତ୍ତି ନେବା ପରେ ଆନ୍ଦୋଳନ ଆରମ୍ଭ ହୋଇଛି। ବିଭିନ୍ନ ସ୍ତରରେ, ବିଭିନ୍ନ କଲେଜରେ ବିଭିନ୍ନ ଛାତ୍ରଛାତ୍ରୀ ଏହାକୁ ନେଇ ଆନ୍ଦୋଳନ କରୁଛନ୍ତି। ଗୋଟାଏ ଜିନିଷ ଏଠି କୁହାଯିବ ଯେ ଶିକ୍ଷାରେ ସଂସ୍କାର ଯଦି ଅଣାଯାଉଛି, ଛାତ୍ରଛାତ୍ରୀମାନେ ବିରୋଧ କରୁଛନ୍ତି କାହିଁକି? ଛାତ୍ରଛାତ୍ରୀମାନେ ପ୍ରକୃତରେ ବିରୋଧ କରୁଛନ୍ତି ନା ତାଙ୍କୁ ବିରୋଧ କରିବା ପାଇଁ ତା ପଛରେ ଗୋଟେ ପ୍ରଚ୍ଛନ୍ନ ହାତ ରହିଛି, ତାହା ଗୋଟେ ତଦନ୍ତର ବିଷୟ। କିନ୍ତୁ ଶିକ୍ଷା କ୍ଷେତ୍ରରେ ଯଦି ସଂସ୍କାର କଥା ଆମେ କହିବା, ଶିକ୍ଷା କ୍ଷେତ୍ରରେ ଅନେକ ସଂସ୍କାରର ଆବଶ୍ୟକତା ରହିଛି। ଯଦି ଆମେ କହିବା, ବର୍ତ୍ତମାନ ଶିକ୍ଷାଦାନ ଦୁଇଟି ସ୍ତରୀୟ ହୋଇଯାଉଛି, ଗୋଟିଏ ଜାତୀୟ ସ୍ତରୀୟ, ଗୋଟିଏ ରାଜ୍ୟ ସ୍ତରୀୟ। ପୁଣି ରିଜନାଲଟା ବି ଦୁଇ ଭାଗରେ ବିଭକ୍ତ ହେଉଛି, ସରକାରୀ ସ୍ତରୀୟ, ବେସରକାରୀ ସ୍ତରୀୟ। ତ ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ିବେ, ସେମାନେ ଜାତୀୟ ସ୍ତରରେ ପ୍ରତିଯୋଗିତାଟା ହିଁ ହେବ ଏବଂ ଟପ୍ ପ୍ରତିଯୋଗିତା ହେବ। ଏଇ ପ୍ରତିଯୋଗିତାକୁ ଯେତେବେଳେ ଜାତୀୟ ସ୍ତରରେ ଛାତ୍ରଛାତ୍ରୀମାନେ ଫେସ୍ କରିବେ, ତ ଜାତୀୟ ସ୍ତରର ପାଠ ଯେଉଁ ସିଲାବସ୍ ରହିଛି, ପାଠ୍ୟକ୍ରମ ରହିଛି, ସେଇ ଅନୁସାରେ ଛାତ୍ରଛାତ୍ରୀ କି ପ୍ରସ୍ତୁତ ହେବା କଥା। କିନ୍ତୁ ରାଜ୍ୟ ସରକାର ସେ କ୍ଷେତ୍ର ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଯେଉଁ ସଂସ୍କାର କଥା କହୁଛନ୍ତି ଏବେ ଯେ ଯୁକ୍ତ ଦୁଇରେ 2 ବର୍ଷ ଯାକ ପରୀକ୍ଷା ହେବ ଏବଂ ସେଇ ଅନୁସାରେ ମାର୍କ ମଧ୍ୟ ମିଳିବ ଏବଂ 33% ପାସ୍ ପାଇଁ ମିନିମମ୍ ରଖାଯିବ, ଏଇଟା କିଛି ଗୋଟେ ନୂଆ କଥା ନୁହେଁ। ପ୍ରତି ବର୍ଷ ପ୍ରତି ପିଲା ପ୍ରତି ସମୟରେ ପରୀକ୍ଷା ଦେଉ। ଯଦି ଆମେ ଏବେ ଦେଖିବା, ଆମ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପରୀକ୍ଷା ପେ ଚର୍ଚ୍ଚା ଯେଉଁ କରୁଥିଲେ, ସେ ତାଙ୍କର ସେଇ ଯେଉଁ ଭାଷାଟି ଥିଲା ଯେ ପରୀକ୍ଷା ଗୋଟେ ପର୍ବ, ତାକୁ ଏନ୍ଜୟ କରିବା ଦରକାର। ନିଶ୍ଚିତ ରୂପେ ମୁଁ ଏ କଥାରେ ଏକମତ ନିଶ୍ଚିତ। ଗୋଟେ ଯଦି ଛାତ୍ର କି ଛାତ୍ରୀ ପ୍ରକୃତରେ ପାଠ ହିଁ ପଢ଼ୁଛି, କିଛି ସମୟ ପରିଶ୍ରମ କରୁଛି, ପାଠଟାକୁ ଠିକ୍ ଭାବରେ ପଢ଼ୁଛି, ସିଏ ପରୀକ୍ଷାଟାକୁ ପର୍ବ ଭାବରେ ଗ୍ରହଣ କରିବ। ଯେଉଁ ଛାତ୍ରଛାତ୍ରୀ ପାଠଟାକୁ ଠିକ୍ ଭାବରେ ପଢ଼ନ୍ତି ନାହିଁ, ତାକୁ 33% ଗୋଟେ ବଡ଼ ହେଇଯିବ। ତେଣୁ ତାକୁ ପରୀକ୍ଷାଟା ପର୍ବ ଆଉ ହେବ ନାହିଁ, ପର୍ବତ ହେଇଯିବ। ପରୀକ୍ଷାଟା ମେଧାବୀ ଛାତ୍ର ପାଇଁ ପର୍ବ ହେଇଯାଇପାରିବ, ମେଧାବୀ ଯିଏ ନୁହଁ, ପାଠ ଯିଏ ପଢ଼ିନି, ତାକୁ ପର୍ବତ ହିଁ ହେଇଯିବ। କିନ୍ତୁ ଯେଉଁ ସଂସ୍କାର କଥା କୁହାଯାଉ, ଯଦି ଆମେ ରାଜ୍ୟ ସରକାରଙ୍କ କଥା ଏବେ ଚିନ୍ତା କରିବା, ରାଜ୍ୟ ସରକାର ବର୍ତ୍ତମାନର ଯେଉଁ ଶିକ୍ଷା ବ୍ୟବସ୍ଥା ରହିଛି, ଶିକ୍ଷାର ଯେଉଁ ରହିଛି ଯୁକ୍ତ ଦୁଇ ପର୍ଯ୍ୟନ୍ତ ହାଇସ୍କୁଲ, ME school ଆଉ ଯୁକ୍ତ ଦୁଇ ଗଣଶିକ୍ଷା ବିଭାଗ ଅଧୀନରେ ଯାଉଛି ଏବଂ ୟା ଭିତରେ ସଂସ୍କାରର ଆବଶ୍ୟକତା ରହିଛି। ଯଦି ଆମେ ଚିନ୍ତା କରିବା, ଗୋଟିଏ ପିଲା ଯୁକ୍ତ ଦୁଇ ମାଟ୍ରିକ ପରୀକ୍ଷା ଦେବ, ଗୋଟେ CBSE ପ୍ୟାଟର୍ନରେ ଦେବ, ଗୋଟେ ଓଡ଼ିଆ ପ୍ୟାଟର୍ନରେ ଦେବ। ଆମର ଯେଉଁ ମାଧ୍ୟମିକ ଶିକ୍ଷା ପରିଷଦ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଯେଉଁ ଅଛି, ପୋଷ୍ଟ ଯେଉଁ ପରୀକ୍ଷା କରୁଛି, ହାଇସ୍କୁଲ ମାଟ୍ରିକ ପରୀକ୍ଷା ଯେଉଁ ହେଉଛି, ମାଟ୍ରିକ ପରୀକ୍ଷା ଗୋଟେ ଦେବ ଆଉ ଗୋଟେ CBSE ପ୍ୟାଟର୍ନରେ ଦେବ। CBSE ସେଇ ମାନେ ଯଦି ପାଖାପାଖି ସେମ୍ ଷ୍ଟାଣ୍ଡାର୍ଡର ପିଲା କଥା ଚିନ୍ତା କରିବା, CBSE ପ୍ୟାଟର୍ନରେ ସିଏ ଅଧିକ କିଛି ପରସେଣ୍ଟେଜ ରଖିବ। କିନ୍ତୁ ମାଧ୍ୟମିକ ଶିକ୍ଷା ପରିଷଦ, ଆମର ଯେଉଁ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ସେ ଯେଉଁ ସେଥିରେ ଯେଉଁ ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମ ଦେବ, HSC exam, ସେଥିରେ ସିଏ ତାର ମାର୍କ ସେତେଟା ପରସେଣ୍ଟେଜ ଗେନ୍ କରିପାରିବନି। ଅବଶ୍ୟ ଏବେ ଏବେ ଧୀରେ ଧୀରେ ସେଇ ସଂସ୍କାର ଆଡ଼କୁ ଗତି କଲେଣି ଏବଂ ସେଇ ଶିକ୍ଷକମାନଙ୍କର ମାନସିକତା ବି ଟିକେ ଟିକେ ପରିବର୍ତ୍ତନ ବି ହେଲାଣି। ଯେହେତୁ ସେମାନେ ପଛରେ ପଡ଼ିଯାଇଛନ୍ତି, ତେଣୁ ବୋଧହୁଏ ସେମାନେ ବାଧ୍ୟ ବାଧକତାରେ ଏଇଟାକୁ ଆପଣେଇବାକୁ ବାଧ୍ୟ ହେଇଛନ୍ତି ଏବଂ ଖୁଲୁମ ଖୁଲା କିଛି ନମ୍ବର ମଧ୍ୟ ଦଉଛନ୍ତି। ନହେଲେ ସେତେବେଳେ ତ ପୁରା ଥିଲା, ମାନେ ଯେଉଁ ଢଙ୍ଗରେ HSCରେ ନମ୍ବର ଦିଆଯାଏ, ଯଦି ଆମେ 90 ଦଶକ 80 ଦଶକ କଥା ଚିନ୍ତା କରିବା, ତ ସେତେବେଳେ ହାତରୁ ଦେଲା ଭଳିଆ ଶିକ୍ଷକମାନେ ଦିଅନ୍ତି। ସତେ ଯେମିତି ନମ୍ବରଟା ସିଏ ଜଣେ ପଣ୍ଡିତ ଏବଂ ସିଏ ସେତେବେଳେ 60 ନମ୍ବର ରଖିଥିଲେ ମ୍ୟାଥମେଟିକ୍ସରେ, ତାଙ୍କଠୁ ଆଉ କେହି ପଣ୍ଡିତ ଛାତ୍ର ନାହାନ୍ତି ଯିଏ କି 60%ରୁ ଆଉ ଅଧିକ ରଖିଦେବ। ତେଣୁ ସେ କେବେ ହେଲେ 60 ମଧ୍ୟ ଦେବା ପାଇଁ କୁଣ୍ଠାବୋଧ କରନ୍ତି, ଯଦି ବା ସେତେ ମେଧାବୀ ଛାତ୍ର ଥିବ। କିନ୍ତୁ ଯଦି CBSE pattern ଆଡ଼କୁ ପଳେଇବା, ସେ ପିଲାଟି 99%, 999 କି 100 ଟୁ ଆଉଟ୍ ଅଫ୍ 100 ଦେଇଦେବେ। ଏଠି କିନ୍ତୁ ମାନେ ଆଉଟ୍ ଅଫ୍ 100 ପାଇବା ଓଡ଼ିଆ ଯେଉଁ ମାଧ୍ୟମରେ ଅସମ୍ଭବ ଭଳିଆ ଲାଗେ, କିନ୍ତୁ CBSEରେ ସେଇଟା ସମ୍ଭବ ଲାଗେ। ଯଦି ଆମେ ବର୍ତ୍ତମାନ ଦେଖିବା, ଗଭର୍ଣ୍ଣମେଣ୍ଟ ସ୍କୁଲର ଅବସ୍ଥା କଥା ଯଦି ଚିନ୍ତା କରିବା, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଶିକ୍ଷକମାନଙ୍କ କଥା ଯଦି ଆମେ ପ୍ରଥମେ ଆଲୋଚନା କରିବା, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେଉଁ ଆମେ କହୁଛେ ଶିକ୍ଷକମାନେ ଅଛନ୍ତି, ଯେଉଁମାନେ CT ଆଉ BEd କରନ୍ତି, ସେମାନଙ୍କୁ ନିଯୁକ୍ତି ଦିଆଯାଏ। ହାଇସ୍କୁଲ ଯେଉଁମାନେ CT କରନ୍ତି, ପ୍ରାଇମେରୀ ସ୍କୁଲ, ସେ ପ୍ରାଇମେରୀ ସ୍କୁଲ ହେଡ଼ମାଷ୍ଟର କି ହେଡ଼ମିଷ୍ଟ୍ରେସ୍, ତାଙ୍କୁ ସିଏ ମଧ୍ୟ CT BEd MEd ମଧ୍ୟ କରିଥିବା ଆବଶ୍ୟକ। ସେଇଭଳି ଭାବରେ ହାଇସ୍କୁଲରେ ମଧ୍ୟ BEd compulsory, CT ଶିକ୍ଷକ ମଧ୍ୟ ରହୁଛନ୍ତି। ଯେହେତୁ ଷଷ୍ଠ, ସପ୍ତମ, ଅଷ୍ଟମ ରହୁଛି। ତେଣୁ ସେଠି ସିଟି ଶିକ୍ଷକ ମଧ୍ୟ, ପିଇଟି, ବିଭିନ୍ନ ପ୍ରକାର ଶିକ୍ଷକ ରହୁଛନ୍ତି। ସେଇ ସିଟି ଆଉ ବିଇଡ଼ି ପାଇବା ପାଇଁ ଆଜିର ତାରିଖ ଗୋଟେ ମେଧାବୀ ଛାତ୍ର ହିଁ ପାଇପାରିବ। ମିନିମମ୍ ମାନେ ପରସେଣ୍ଟେଜ 70%, 70% କି 80% ନମ୍ବର ନ ରଖିଲେ ସିଟି ବିଇଡ଼ି ପାଇବା ଆଜିକା ଦିନରେ ନିଶ୍ଚିତ ରୂପେ ମୁସ୍କିଲ। ସେଠି ତାମାନେ ଗୋଟେ ମେଧାବୀ ଛାତ୍ର, ମାନେ 80% ନମ୍ବର ରଖିଥିବା ଗୋଟେ ମେଧାବୀ ଛାତ୍ର ସିଟିଟିଏ ପାସ୍ କରିବ କି ବିଇଡ଼ିଟିଏ ପାସ୍ କରିବ, ତାପରେ ସିଏ ଯିବ ଶିକ୍ଷାଦାନ କରିବ। ଶିକ୍ଷାଦାନର ଟ୍ରେନିଂ ନେଲା ପରେ, ସିଟି ବିଇଡ଼ି ନେଲା ପରେ ସିଏ ହାଇସ୍କୁଲକୁ ଯିବ। ହାଇସ୍କୁଲରେ ଯାଇ କି ଏମ୍ଇ ସ୍କୁଲରେ ଯାଇ କି +2 କଲେଜରେ ଯାଇ ପାଠ ପଢ଼ାଇବ। କିନ୍ତୁ ଏ ମେଧାବୀ ଛାତ୍ରର ଯେଉଁ ଗୁଣମତ୍ତାଟା, ତାପରେ କାହାର ବି ଡାଉଟ୍ ରହିବା କଥା ନୁହଁ। କିନ୍ତୁ ସେଇମାନେ ପାଠ ପଢ଼ଉଥିବା ସ୍କୁଲରୁ ବିଦ୍ୟାର୍ଥୀମାନେ ବହୁତ କମ୍ ନମ୍ବର ରଖୁଛନ୍ତି। ଯଦି ଆମେ ତାର ପରିପୂରକ ଚିନ୍ତା କରିବା, ବେସରକାରୀ ସ୍କୁଲ ଯଦି ଆମେ କହିବା, ସିଧାସଳଖ ଭାବରେ ସରସ୍ୱତୀ ଶିଶୁ ମନ୍ଦିର କଥା ଚିନ୍ତା କରିବା, ଯେଉଁଠିକି ଶିକ୍ଷକମାନେ ଅନଟ୍ରେଣ୍ଡ, ବହୁତ କମ୍ ନମ୍ବର ରଖିକି ବେକାର ଯୁବକମାନଙ୍କୁ ସେମାନେ ନେଇ ଥଇଥାନ କରିଛନ୍ତି। ସରସ୍ୱତୀ ଶିଶୁ ମନ୍ଦିର ପାଠ ପଢ଼ୁଛନ୍ତି, କମ୍ ବେତନ ମଧ୍ୟ ପାଉଛନ୍ତି। କିନ୍ତୁ ସେମାନଙ୍କର ନିଷ୍ଠାପର ଉଦ୍ୟମ ଯୋଗୁଁ ସରସ୍ୱତୀ ଶିଶୁ ମନ୍ଦିର ବୋଧହୁଏ ଆଜିକା ଦିନରେ ଏଇ ଯେଉଁ ଦୁଇ ତିନି ପ୍ରକାର ସ୍କୁଲ ଫୁଲ ଅଛି, ତା ଭିତରେ ଆଗ ଧାଡ଼ିରେ ରହିଛି ଏବଂ ବେଷ୍ଟ ରେଜଲ୍ଟ କରୁଛି। ଯଦି ଆମେ ବେଷ୍ଟ 20 କଥା, ଆଉ ତ ବେଷ୍ଟ 10, 20 ପ୍ରାୟ ତାପରେ ନଜର ରହୁନାହିଁ। ଯଦି ବେଷ୍ଟ 20 କଥା ଆମେ ଚିନ୍ତା କରିବା, 15-17 ଜଣ ଛାତ୍ରଛାତ୍ରୀ ବେଷ୍ଟ 10, 20ରେ ରହିଯାଇଥିବେ କେବଳ ସରସ୍ୱତୀ ଶିଶୁ ମନ୍ଦିରର। କିନ୍ତୁ ସାର୍ବଜନୀନ ଭାବେ ଯଦି ତାକୁ ଆମେ CBSE ପ୍ୟାଟର୍ନରେ ଚିନ୍ତା କରିବା, ନିହାତି ରୂପେ CBSE ପ୍ୟାଟର୍ନରେ ଅନେକ ଛାତ୍ରଛାତ୍ରୀ ତାଙ୍କର ସେଇ ମାନେ ଟପ୍ ଲିଷ୍ଟ ନଥିଲେ ମଧ୍ୟ ଅନେକ ଛାତ୍ରଛାତ୍ରୀ ଭଲ ପ୍ରତିଶତ ନମ୍ବର ରଖନ୍ତି। କିନ୍ତୁ ଏଠାରେ ଶିଶୁ ମନ୍ଦିର ଛାତ୍ରଛାତ୍ରୀମାନେ ଯେଉଁଭଳି ଭାବରେ ନମ୍ବର ରଖନ୍ତି, ସରକାରୀ ସ୍କୁଲର ଛାତ୍ରଛାତ୍ରୀମାନେ ସେଭଳି ନମ୍ବର ରଖନ୍ତି ନାହିଁ। ସରକାରୀ ସ୍କୁଲରେ ଯେଉଁଭଳି ଭାବରେ ସୁବିଧା ସୁଯୋଗ ମିଳିବା କଥା, ଯେଉଁଭଳି ଭାବରେ ଇନଫ୍ରାଷ୍ଟ୍ରକ୍ଚର ରହିବା କଥା, ପ୍ରାଇଭେଟ ସ୍କୁଲ ଗୁଡ଼ିକ ଯେଉଁଠି କର୍ପୋରେଟ୍ ହାଉସ୍ ଭଳିଆ ଦେଖାଯାଉଛି, ଅତି ସୁନ୍ଦର ପ୍ରାଇଭେଟ ସ୍କୁଲ ବନେଇ ଦିଆଯାଉଛି, କିନ୍ତୁ ସରକାରୀ ସ୍କୁଲକୁ ଦେଖିଲେ ସତେ ଯେମିତି କିଛି ନାହିଁ, ଖାଁ ଖାଁ ଲାଗୁଛି। ତ ସେଠି ଗୋଟେ ତାରତମ୍ୟ ହୋଇଯାଉଛି, ପାଠପଢ଼ାର ଗୋଟେ ହୀନମନ୍ୟତା ମଧ୍ୟ ସରକାରୀ ସ୍କୁଲରେ ଅବସ୍ଥାଟା ହେଇଯାଇଛି, ଯେଉଁ ଅବସ୍ଥା ପାଇଁ ସେଠି ମାନେ ଉପସ୍ଥାନ ବଢ଼ିବା ପରିବର୍ତ୍ତେ କମିବା ଧୀରେ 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 ଆରମ୍ଭ ହୋଇଛି। ଓଡ଼ିଆ ମିଡ଼ିୟମ ସ୍କୁଲ ପ୍ରତି ସମସ୍ତଙ୍କର ବିମୁଖ ଭାବ ଆସିଛି। ତାର ଏକମାତ୍ର କାରଣ ସେଠି ଭିତ୍ତିଭୂମିର ଅଭାବ। ତାର ଆଉ ଗୋଟିଏ କାରଣ ସେଠି ଏଇ ଯେଉଁ ଉତ୍ତରଦାୟିତ୍ୱର ନାହିଁ। ଆଉ ସେଥିପାଇଁ ସରକାର ହିଁ ଦାୟୀ, ଏଇଥିପାଇଁ ଯେ ବିଭିନ୍ନ ପ୍ରକାର ଶିକ୍ଷକ ଯେଉଁ ନିଯୁକ୍ତି, ଯଦି ଆମେ ପ୍ରାଇଭେଟ ସ୍କୁଲରେ ଚିନ୍ତା କରିବା, ୱେଲ୍ ମ୍ୟାନେଜଡ ପ୍ରାଇଭେଟ ସ୍କୁଲ ଗୁଡ଼ିକ ୱେଲ୍ ମ୍ୟାନେଜ, ସେମାନଙ୍କର ଯେଉଁ ଶିକ୍ଷକମାନେ ଥାଆନ୍ତି ଅନଟ୍ରେଣ୍ଡ ହେଇଥାନ୍ତୁ ପଛେ, ଜାଲି ହେଇଥାନ୍ତୁ ପଛେ, ସରକାରଙ୍କୁ ବି ତ ଜାଲି ଶିକ୍ଷକ ଅଛନ୍ତି, ଜାଲି ଶିକ୍ଷକ ହେଲେ ବି ସେମାନେ ଦୃଢ଼ ମାନସିକତା ନେଇ ଏବଂ ଉତ୍ତରଦାୟିତ୍ୱ ନେଇ ପାଠ ପଢ଼ାଇଥାନ୍ତି, ଯେଉଁଟାକି ସରକାରୀ ସ୍କୁଲରେ ସମ୍ଭବ ହୁଏ ନାହିଁ। ସରକାରୀ ସ୍କୁଲରେ ଶିକ୍ଷକ ତାର ସିଲାବସ୍ ଅନୁସାରେ ପାଠ ପଢ଼େଇଲା, ଚାଲିଲା। ଛୁଆଟି ପାଠ ପଢ଼ୁ ନ ପଢ଼ୁ, କ'ଣ ପ୍ରୋଗ୍ରେସ୍ କଲା କ'ଣ ନ କଲା, ତାର ଉତ୍ତରଦାୟିତ୍ୱ ଶିକ୍ଷକମାନଙ୍କ ପାଖରେ ନାହିଁ। ଯେଉଁଥିପାଇଁ କି ତା ଛଡ଼ା ଆଉ ଗୋଟେ ହୀନମନ୍ୟତା ରହିଛି। ବିଭିନ୍ନ ପ୍ରକାର ଶିକ୍ଷକ, ଆପଣଙ୍କ ଶିକ୍ଷା ସହାୟକ କୁହନ୍ତୁ, କଣ୍ଟ୍ରାକ୍ଟ ଟିଚର କୁହନ୍ତୁ, ଟୁ କାଜୁଆଲ ଟିଚର, ଏମିତି ଯେଉଁ ବିଭିନ୍ନ ପ୍ରକାର ବ୍ଲକ ଗ୍ରାଣ୍ଟ, ଅମୁକ ଗ୍ରାଣ୍ଟ, ବିଭିନ୍ନ ଗ୍ରାଣ୍ଟର ଶିକ୍ଷକ, ବିଭିନ୍ନ ଯେଉଁ ତାରତମ୍ୟ ରହିଯାଇଛି ଶିକ୍ଷକମାନଙ୍କ ପାଖରେ, ସେ ତାରତମ୍ୟ ବି ଗୋଟେ ସରକାରଙ୍କର ଗୋଟେ ନିଖିମା ପଣିଆ, ଯାହା ଯେଉଁଥିପାଇଁ କି ତାର ବ୍ୟାଡ୍ ଇମ୍ପାକ୍ଟଟା ହିଁ ଏଇଠି ପଡ଼ିଛି। ଆଉ ସେଇ ବ୍ୟାଡ୍ ଇମ୍ପାକ୍ଟର ରେଜଲ୍ଟଟା ହିଁ ହେଉଛି ସରକାରୀ ସ୍କୁଲରେ ଉପସ୍ଥାନ କମୁଛି, ସରକାରୀ ସ୍କୁଲରେ ରେଜଲ୍ଟ କମୁଛି, ବେସରକାରୀ ସ୍କୁଲରେ ଉପସ୍ଥାନ ବଢ଼ୁଛି, ବେସରକାରୀ ସ୍କୁଲରେ ରେଜଲ୍ଟ ବଢ଼ୁଛି। ତା ଛଡ଼ା ଆଉ ଗୋଟିଏ ଯଦି ଚିନ୍ତା କରିବା ଭାଷା, ଏବେ ଏବେ ସରକାର କେଉଁଠି ନିଷ୍ପତ୍ତି ନେଉଛନ୍ତି ଯେ ପ୍ରଥମରୁ ଛୁଆମାନଙ୍କୁ ସ୍ପୋକନ୍ ଇଂଲିଶ ପଢ଼ାଇବେ, ଇଂରାଜୀ ଭାଷାଟାକୁ ପ୍ରଥମ ଶ୍ରେଣୀରୁ ଷ୍ଟାର୍ଟ କରାଯିବ। ନିଶ୍ଚିତ ରୂପେ କୁହାଯିବ, ଦୀର୍ଘ 20ରୁ 22 ବର୍ଷ ହେଇଗଲା ନବୀନ ବାବୁଙ୍କୁ ଗୋଟିଏ ଇଂରାଜୀ ଆଉ ହିନ୍ଦୀ ଭାଷା ବ୍ୟତୀତ ଓଡ଼ିଆ ଭାଷା ତ ଯଦି ବା ଓଡ଼ିଶାକୁ 22 ବର୍ଷ 20 ବର୍ଷ ଧରି ଶାସନ କରୁଛନ୍ତି, କିନ୍ତୁ ଓଡ଼ିଆ ଭାଷାଟା ସେ କହିପାରିଲେ ନାହିଁ। କିନ୍ତୁ ତାଙ୍କର ବ୍ୟକ୍ତିଗତ ସଚିବ ଭଲ ଓଡ଼ିଆ କହିପାରିଲେଣି, ସେ କିନ୍ତୁ କହିପାରିଲେ ନାହିଁ। ସେ କହିପାରିଲେ ନାହିଁ କି କହିବାକୁ ଚାହୁଁନାହାନ୍ତି, ସେଇଟା ତାଙ୍କ ବ୍ୟକ୍ତିଗତ କଥା ବୋଧହୁଏ। କିନ୍ତୁ ଯଦି ଆମେ ଚିନ୍ତା କରିବା, ପ୍ରାଇଭେଟ ସ୍କୁଲ ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲ ଯେଉଁ ଇଂରାଜୀକି ନେଇକି ବର୍ତ୍ତମାନ ପୁଣି ଗୋଟେ ବିବାଦ ହେବାକୁ ଯାଉଛି। ଯେଉଁ ଗୁଣମତ୍ତା ରହିବା କଥା ବିଦ୍ୟାଳୟମାନଙ୍କରେ, କେଉଁଠି ସ୍ପୋକନ୍ ଇଂଲିଶର ଆବଶ୍ୟକତା ଅଛି, ରିଜନାଲ ଲାଙ୍ଗୁଏଜରେ ଗୋଟେ ପିଲା ପାଠ ପଢ଼ିଲେ କ'ଣ ଅସୁବିଧା ରହିଛି, ତାର ତର୍ଜମା ହେବା ଦରକାର, ଅନୁଶୀଳନ ହେବା ଦରକାର। ସେ ଜାତୀୟ ସ୍ତରରେ କେମିତି ତା ପ୍ରତିଭାଟାକୁ ବିକାଶ କରିବ, ସେ ଦିଗରେ ଚିନ୍ତା କରିବା। ଯଦି ଲାଙ୍ଗୁଏଜଟା ତା ପାଇଁ ଗୋଟେ ସମସ୍ୟା ହେବ, ସେଇଟା ଗୋଟେ ସମସ୍ୟା ହେବ ନାହିଁ। ଲାଙ୍ଗୁଏଜଟା କିଛି ସମୟ ପାଇଁ ସମସ୍ୟା ହେବ, କିଛି ସ୍ତରରେ ସମସ୍ୟା ହେବ। ସେ ସ୍ତରକୁ ଯିବା ପର୍ଯ୍ୟନ୍ତ ତାକୁ ରିଜନାଲ ଲାଙ୍ଗୁଏଜରେ ତାକୁ ପୁରା ମାହିର ହଉ। ରିଜନାଲ ଲାଙ୍ଗୁଏଜଟାକୁ ମଧ୍ୟ ସାର୍ବଜନୀନ କରାଯାଉ, ସେ ରିଜନାଲ ଲାଙ୍ଗୁଏଜରେ ମଧ୍ୟ ପରୀକ୍ଷା ଦେବାର ସୁଯୋଗ ପାଉ। ଇଂରାଜୀ ପଢ଼ିବା କି ଇଂରାଜୀ ଭାଷାକୁ ମାନେ ସେ ଗ୍ରହଣ ନ କରିବା ଗୋଟେ ଅଲଗା କଥା, ସେ ଗ୍ରହଣ କରିବା ବି ଉଚିତ। ଭାଷାଟାକୁ ଗ୍ରହଣ କଲେ, ଧରନ୍ତୁ ଏବେ ତ ଚତୁର୍ଥ ଶ୍ରେଣୀରୁ ଇଂରାଜୀ ଆରମ୍ଭ ହେଉଛି। ଯେଉଁମାନେ ଇଂରାଜୀ ମାଧ୍ୟମରେ ପଢ଼ୁଛନ୍ତି, ସେମାନେ ତ ବି ପ୍ରଥମ ଶ୍ରେଣୀରୁ ହିଁ ଇଂରାଜୀ ଆରମ୍ଭ କରୁଛନ୍ତି। ତ ଇଂରାଜୀ ଆରମ୍ଭ କରିବା କି ଗୋଟେ ଭାଷାଟାକୁ ପଢ଼େଇବା ତ ତା ପାଇଁ ଗୋଟେ ଛୁଆ ପାଇଁ କି ଗୋଟେ ଛାତ୍ରଛାତ୍ରୀ ପାଇଁ ଗୋଟେ ବଡ଼ କଥା ନୁହଁ, ସେ ଭାଷାଟାକୁ ପଢ଼ିପାରିବ। କିନ୍ତୁ ରିଜନାଲ ଲାଙ୍ଗୁଏଜରେ ଯେତିକି ପାରଦର୍ଶିତା ତାକୁ କି ଯେତିକି କ୍ଷମତା ଦେବା କଥା, ଯେଉଁ ଭାଷାଟାକୁ ନେଇକି ଯେତିକି ଆଗକୁ ନେବା କଥା, ସରକାର ସେତକ ବି କରୁନାହାନ୍ତି। ଓଡ଼ିଆ ଭାଷାଟା ପ୍ରତି ସତେ ଯେମିତି ସରକାରଙ୍କର ବିମୁଖ ଭାବ ଅଛି। ବିମୁଖ ଭାବ ପାଇଁ ସରକାର ଭାଷାଟାକୁ ବର୍ତ୍ତମାନ ସୁଦ୍ଧା ସରକାରୀ ସ୍ତରରେ 100% ଲଗେଇବା ମାନେ ପ୍ରଚଳନ କରିବାରେ ବିଫଳ ହୋଇଛନ୍ତି। ଯଦି ବା 70 ଦଶକ ଇତିମଧ୍ୟରେ 70 ବର୍ଷ ସ୍ୱାଧୀନତାର ବିତିଗଲାଣି, ତଥାପି ମଧ୍ୟ ସରକାର ଓଡ଼ିଆ ଭାଷାଟାକୁ କେଉଁଠି ନା କେଉଁଠି ଅବହେଳା ପ୍ରଦର୍ଶନ କରୁଛନ୍ତି। ଯଦି ଜାତୀୟ ସ୍ତରର ଶିକ୍ଷା ଏବଂ ରାଜ୍ୟ ସ୍ତରର ଶିକ୍ଷା ପୁରା ପାରାଲାଲି ଚାଲିବ, ଗୋଟେ ଛାତ୍ର କି ଗୋଟେ ଛାତ୍ରୀ ନିଶ୍ଚିତ ରୂପେ ଆଗାମୀ ଦିନରେ ସଫଳ ହେବ। ଜାତୀୟ ସ୍ତରରେ ସେ ନିଜେ ଉପରକୁ ଯିବ, ତାପରେ ଆନ୍ତର୍ଜାତିକ ସ୍ତର କଥା ସେ ଦେଖିବ। ତ ପ୍ରଥମେ ତାକୁ ଜାତୀୟ ସ୍ତରରେ ସୁବିଧା ସୁଯୋଗ କିଭଳି ସେ ପାଇପାରିବ, ଜାତୀୟ ସ୍ତରରେ ସେ କିଭଳି ଭାବେ ନିଜକୁ ପ୍ରତିଯୋଗିତା ମନୋଭାବ ତା ଭିତରେ ସୃଷ୍ଟି କରିପାରିବ, ସେ ଦିଗରେ ବର୍ତ୍ତମାନ ସରକାର ଚିନ୍ତା କରିବାର ଆବଶ୍ୟକତା ରହିଛି। ଏବଂ ଜାତୀୟ ସ୍ତରରେ କିଭଳି ଭାବରେ ପାଠ ପଢ଼ାଯାଉଛି, ତା ସହିତ ମାତୃଭାଷା ରିଜନାଲ ଲାଙ୍ଗୁଏଜକୁ ମଧ୍ୟ ସରକାର ପ୍ରାଧାନ୍ୟ ଦେବାର ଆବଶ୍ୟକତା ରହିଛି। ତେବେ ଦେଖିବା ସରକାର ଶିକ୍ଷା ସଂସ୍କାର ନାଁରେ ପୁଣି କ'ଣ କ'ଣ କରୁଛନ୍ତି ଆଉ ନା ଶିକ୍ଷା ସଂସ୍କାରକୁ ବିପଥଗାମୀ ହେଉଛି। ଆଜି ପାଇଁ ମୋ ମତ ଏତିକି। ପୁଣି ଦେଖା ହେବ ଆଗାମୀ ଏକ ନୂତନ ଅଧ୍ୟାୟ ସହ। ଆଜି ପାଇଁ ବିଦାୟ, ନମସ୍କାର।